ଦିଲ୍ଲୀ ବିଧାନସଭା ସହ ମେଟ୍ରୋ ଷ୍ଟେସନକୁ ବୋମା ଧମକ। ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କୁ ବୋମା ମାଡ଼ ନେଇ ମିଳିଛି ଧମକପୂର୍ଣ୍ଣ ଇମେଲ୍। ଅଫିସିଆଲ ଇମେଲକୁ ଆସୁଛି ଧମକପୂର୍ଣ୍ଣ ମେଲ୍। ଉପରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ନାଁ ଇମେଲରେ ଉଲ୍ଲେଖ ଥିବା ସୂଚନା। ଡଗ୍ ସ୍କ୍ୱାଡ୍ ସହ ଦିଲ୍ଲୀ ପୋଲିସର ତନାଘନା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନେତୃତ୍ୱରେ ରେଳମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ସାଂସଦ। ଖଡ଼ଗପୁର ସ୍ଥିତ ରେଲୱେ ଏମ୍ପ୍ଲୟି କଲଚରାଲ ଆସୋସିଏସନ ନେଇ ଦାବି। ଦୀର୍ଘ ଦିନରୁ ପଡ଼ି ରହିଥିବା ଜମି ଆବଣ୍ଟନ ସମସ୍ୟାର ସମାଧାନ ପାଇଁ ହସ୍ତକ୍ଷେପ ଦାବି। ଆଜି ବି ବିଧାନସଭାରେ ହଙ୍ଗାମା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିଜେଡି ଓ କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ମହିଳା ବିଧାୟକଙ୍କ ଉଦ୍ୟମ। ପ୍ରବଳ ନାରାବାଜି ଯୋଗୁଁ ଗୃହ ମୁଲତବୀ। ଇରାନ ଆମେରିକା ଯୁଦ୍ଧ ରୋକିବାରେ ମଧ୍ୟସ୍ଥତା କରିପାରେ ପାକିସ୍ତାନ। ଟ୍ରମ୍ପଙ୍କ ସହ ପାକିସ୍ତାନୀ ସେନା ମୁଖ୍ୟ ଆସିମ ମୁନିର ଏବଂ ଇରାନ ରାଷ୍ଟ୍ରପତିଙ୍କ ସହ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ କଥା ହୋଇଥିବା ସୂଚନା। ବୈଠକ ପାଇଁ ପାକିସ୍ତାନର କୌଣସି ସହରକୁ ବାଛିବାକୁ ଦିଆଯାଇଛି ପ୍ରସ୍ତାବ। ପୂର୍ବରୁ 5 ଦିନ ଯୁଦ୍ଧ ବିରତି ଘୋଷଣା କରିଛନ୍ତି ଟ୍ରମ୍ପ।